ଜୟ ଜଗନ୍ନାଥ। और ଟିକେ ଜୋରରେ ଜୟ ଜଗନ୍ନାଥ। Balugaon NAC, Banpur NAC, Chilika block ଏବଂ ବାଣପୁର ବ୍ଲକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆପଣମାନେ ବହୁତ ଆଗରୁ ଆସିଗଲେ ବୋଲିକି ମୁଁ ଜାଣିବାକୁ ପାଇଲି। ମୋର ଏଇଠି 2:30 ବେଳେ ପହଞ୍ଚିବାର ଥିଲା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ପ୍ରତ୍ୟେକ ଦରଖାସ୍ତକେ ନେଇଯିବେ, ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଏବେ ସୁଦ୍ଧା ଆମେ 360 ଦରଖାସ୍ତ ଆମେ ପାଇଛୁ। ଦେଖିବା ଆହୁରି କାହା କାହା ପାଖରେ ଦରଖାସ୍ତ ଅଛି। ଆମର ଅଫିସର ମାନେ ସମସ୍ତେ ଯାଉଛନ୍ତି, ଗୋଟେ ବି ଆମେ ଛାଡ଼ିବୁ ନାହିଁ। ଏଇଥିପାଇଁ ମୁଁ ଆସୁଛି, ଆପଣଙ୍କର ଦରଖାସ୍ତ ନେଇକି ମୁଁ ଯିବି। ଏଇଠି କିଏ ବି ଅଛନ୍ତି ଦେଇଦେବେ। ଏ ଭିତରୁ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଯେଉଁ ବି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କୁ କେତେ ଭଲ ପାଆନ୍ତି ଆଉ ସବୁବେଳେ ତାଙ୍କୁ ସଶକ୍ତ କରିବା ପାଇଁ ଯେଉଁ ବି ଦରକାର ସେଇଟାକୁ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଏଇଟା ଯେଉଁ ବି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ତାପରେ ଆସିବା, କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି ହାତ ଉଠେଇଲେ। ମନ୍ଦିର।
ମୁଁ ଗୋପୀନାଥ ମହାରଣା, ମୁଁ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଫାଇଭ ଟି ସେକ୍ରେଟାରୀ ତଥା ଆମର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ ସାର୍ଙ୍କର ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ ହୋଇଥିଲା। ଆଜି ସେ ଏଠି ଅଞ୍ଚଳବାସୀଙ୍କର ସମସ୍ୟାକୁ ସିଧାସଳଖ ଶୁଣିଲେ ଏବଂ ଆସନ୍ତା 7 ଦିନ ଭିତରେ ତାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳବାସୀଙ୍କ ତରଫରୁ ମଧ୍ୟ ବିଭିନ୍ନ କମ୍ୟୁନିଟି ସେଣ୍ଟର, ମନ୍ଦିର, ମସଜିଦ ଏବଂ କୃଷି କ୍ଷେତ୍ରରେ ଉନ୍ନତିକରଣ ପାଇଁ ବିଭିନ୍ନ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫାଇଭ ଟି ସେକ୍ରେଟାରୀଙ୍କୁ ସ୍ଥାନୀୟ ଜନସାଧାରଣ ପ୍ରଦାନ କରିଛନ୍ତି ଏବଂ ତାହାର ସମାଧାନ ଶୀଘ୍ର ହେବ ବୋଲି ଫାଇଭ ଟି ସେକ୍ରେଟାରୀ ସିଧାସଳଖ ଲୋକମାନଙ୍କୁ ଜଣାଇଛନ୍ତି।
ଆଚ୍ଛା, ଫାଇଭ ଟି କଲେ 7 ଦିନ ଭିତରେ ଏହା ସମାଧାନ କରାଯିବ। ଆପଣ କ'ଣ ଭାବୁଛନ୍ତି, କେତେ
ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଥା ଦିଅନ୍ତି ସେ ତାକୁ କାମରେ ପରିଣତ କରନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫାଇଭ ଟି ସେକ୍ରେଟାରୀ 27ଟି ଜିଲ୍ଲା ଗସ୍ତ କରି ତାଙ୍କ ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ଆଜି ଖୋର୍ଦ୍ଧା ଜିଲ୍ଲାର ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ତେଣୁ ସାମଗ୍ରିକ ଖୋର୍ଦ୍ଧା ଜିଲ୍ଲାର ଉନ୍ନତିକରଣ ନିଶ୍ଚିତ ଭାବରେ ହେବ, ଏ ବିଶ୍ୱାସ ମୋର ରହିଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ନୁହଁ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ, ଯେହେତୁ ତାଙ୍କର ନିର୍ଦ୍ଦେଶରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଜି ଚିଲିକା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛି, ନିଶ୍ଚିତ ଭାବରେ ଜନସାଧାରଣ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ବହୁତ ଖୁସି ଅଛି।
ଧନ୍ୟବାଦ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଫାଇଭ ଟି ସେକ୍ରେଟାରୀ ଅଛନ୍ତି, ସେ ବିଭିନ୍ନ ଜିଲ୍ଲା ଯେମିତି ଗସ୍ତ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାର ଆଜି ଆମର ଚିଲିକା ନିର୍ବାଚନ ମଣ୍ଡଳୀ ସ୍ଥିତ ଏ ନାଚୁଣୀ ପ୍ରାଙ୍ଗଣରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମାନ୍ୟବର ଫାଇଭ ଟି ସଚିବ ସାର୍ ସିଧାସଳଖ ଭାବରେ ଯେଉଁମାନେ ଆସିଥିଲେ ବ୍ୟକ୍ତିମାନେ, ତାଙ୍କଠାରୁ 470ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ଗ୍ରହଣ କରିଛନ୍ତି। ଯେମିତି ନିର୍ଦ୍ଦେଶ ଅଛି, ସେଥିରୁ ଆମେ କେଉଁଠି କେତେ ଗୁଡ଼ିଏ ବ୍ୟକ୍ତିଗତ ଗ୍ରିଭାନ୍ସ ଅଛି ଏବଂ କେଉଁଗୁଡ଼ାକ ଆମର କମ୍ୟୁନିଟି ଗ୍ରିଭାନ୍ସ ଅଛି, ତାକୁ ଆମେ ଅଲଗା କରିବୁ ଏବଂ ସେଗୁଡ଼ିକ ଆଜି ହିଁ ଆମେ ତାକୁ ଅପଲୋଡ଼ କରିବୁ ସିଏମ୍ ପୋର୍ଟାଲରେ ଏବଂ 7 ଦିନ ଭିତରେ ସେଗୁଡ଼ିକର ସମାଧାନ କିପରି ହେବ ସେ ଦିଗରେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍ ଆମକୁ ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି, ଆମେ ସେଇ ଡେଡ଼ଲାଇନ୍ ହିଁ ଷ୍ଟିକ୍ ଅପ୍ କରିବୁ। ଆମେ ଚେଷ୍ଟା କରୁଛୁ ତା ପୂର୍ବରୁ ବି କରିବା।
ସାର୍।
ସପୋର୍ଟ।